ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ସ୍ଥାୟୀ ଗୃହ ନିର୍ମାଣ ଦାବିରେ ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଦୀର୍ଘଦିନ ଧରି ଚାଲିଛି ସରକାରୀ ଆୟୁର୍ବେଦ ଚିକିତ୍ସାଳୟ। ସ୍ଥାୟୀ ଗୃହ ନିର୍ମାଣ ପାଇଁ ସରକାରୀ ଜମି ଓ ଟଙ୍କା ଯୋଗାଇ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନଥିବାରୁ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅପାରଗତା ବେଶ୍ ସ୍ପଷ୍ଟ ବାରି ହେଉଥିବା ଦର୍ଶାଇ, ଉଦଳାର ଆୟୁର୍ବେଦିକ ଚିକିତ୍ସାଳୟ ପାଇଁ ଆସିଥିବା ଅନୁଦାନ ରାଶି ଫେରିବାକୁ ବସିଲାଣି ଦର୍ଶାଇ ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ସ୍ୱେଚ୍ଛାସେବୀ ସଂଗଠନ ଉଦଳାର ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟର କର୍ମୀମାନେ ଗତ ସେପ୍ଟେମ୍ବର ମାସ 13 ତାରିଖ ଦିନ ଲିଖିତ ଆକାରରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅକ୍ଟୋବର ମାସର ପହିଲା ସୁଦ୍ଧା ଆୟୁର୍ବେଦ ଚିକିତ୍ସାଳୟର ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଅବଗତ ମଧ୍ୟ କରାଇଥିଲେ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବାରୁ ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ ଉଦଳାସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀମାନେ ସମର୍ଥନ ଜଣାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ସୂଚନା ଓ ଲୋକସମ୍ପର୍କ ବିଭାଗର ପାଠାଗାର ମଧ୍ୟ ବର୍ତ୍ତମାନ ଯେଉଁ ଛାତ ତଳେ ଚାଲିଛି, ଉକ୍ତ ଛାତରୁ ପାଣି ବୋହିବା ସହିତ ଉକ୍ତ ଗୃହ ନଷ୍ଟ ହେବାକୁ ବସିଲାଣି। ଉଦଳାରେ ପାଠାଗାର ପାଇଁ ମଧ୍ୟ ଏକ ନୂତନ ଗୃହର ଆବଶ୍ୟକତା ଅଛି ବୋଲି ସେବା ଟ୍ରଷ୍ଟର କର୍ମୀମାନେ ଦାବି ଜଣାଇଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାର ନେତୃତ୍ୱ ନେଇଥିଲେ ସେବା ଟ୍ରଷ୍ଟର ସଭାପତି ପ୍ରମିଳା ପଣ୍ଡା, ଉଦଳା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶରତଚନ୍ଦ୍ର ଦାସ, ଉଦଳା ବଣିକ ସଂଘର ପୂର୍ବତନ ସଭାପତି ପ୍ରଭାତ ପରିଡ଼ା, ବରିଷ୍ଠ ନାଗରିକ ସଂଘର ସଦସ୍ୟ ନରେନ୍ଦ୍ର ରାଉତ ଏବଂ ଦୀନବନ୍ଧୁ ବାରିକ, କବୟିତ୍ରୀ ନମିତା ରାଉତ, ସଂଘର ସମ୍ପାଦକ ଆଇନଜୀବୀ ବସନ୍ତ ପରିଡ଼ା, ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ସତ୍ୟବ୍ରତ ମିଶ୍ର ପ୍ରମୁଖ ସମର୍ଥନ ଜଣାଇ ଉପସ୍ଥିତ ଥିଲେ।
ମୋ ନାଁ ଶ୍ରୀ ଶରତ ଚନ୍ଦ୍ର ଦାସ, ଏକ୍ସ ଚେୟାରମ୍ୟାନ୍, ଉଦଳା ପଞ୍ଚାୟତ ସମିତି, ଉଦଳା।
କ'ଣ କହିବେ, ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛି, କ'ଣ କହିବେ ସାର୍?
ବଡ଼ ଦୁଃଖ ଆଉ ପରିତାପର ବିଷୟ, ଓଡ଼ିଶା ସରକାର ଏବଂ ସରକାରୀ କର୍ମଚାରୀଙ୍କ ଅବହେଳା ଏବଂ ଅଦୂରଦର୍ଶିତା ପାଇଁ ଯେଉଁ ଅର୍ଥ ଆସୁଛି କାର୍ଯ୍ୟ ହେବା ପାଇଁ, ଜନମଙ୍ଗଳ କାର୍ଯ୍ୟ ପାଇଁ ଯେଉଁ ଅର୍ଥ ଆସୁଛି ଏଠି, ସେ ଅର୍ଥ କାର୍ଯ୍ୟରେ ନ ଲାଗି ଆଙ୍କାର ଅପାରଗତା ଦୃଷ୍ଟିରୁ ସେ ଅର୍ଥ ଫେରିଯାଉଛି। ଆମେ ଏବେ ଜାଣିବାକୁ ପାଇଲୁ, ଗୋପବନ୍ଧୁ ଆୟୁର୍ବେଦିକ ହଷ୍ଟେଲ ନା ହସ୍ପିଟାଲ ହେବା ପାଇଁ 2 ଲକ୍ଷ 20 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ ଏଠି ହସ୍ପିଟାଲ ତ ହେଲାନି, ସେ ଟଙ୍କା ପୁଣି ଫେରିଗଲା। ଏଥିପାଇଁ ଆମ ଅଞ୍ଚଳ ଲୋକମାନେ ଯାହା ସୁବିଧା ସୁଯୋଗ ପାଇଥାନ୍ତେ, ସେଥିରୁ ବଞ୍ଚିତ ହେଲେ। ଏଥିପାଇଁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ ଏବଂ ଉଦଳାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କର ଅପାରଗତା ଆଉ ଅଦୂରଦୃଷ୍ଟିତା ପାଇଁ ଆଜି ଯେଉଁ କାର୍ଯ୍ୟ ହେଲା, ଏଭଳି କାର୍ଯ୍ୟ ହେଇଛି, ସେଥିପାଇଁ ସିଏ ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ। ଭବିଷ୍ୟତରେ ତାଙ୍କ କାର୍ଯ୍ୟକଳାପ ବଦଳାନ୍ତୁ ଏବଂ ଏଠି ପୁଣି କିଭଳି ସେଇ ଗୋପବନ୍ଧୁ ନା ଇଏ ହସ୍ପିଟାଲ ହେବ, ଆୟୁର୍ବେଦିକ ହସ୍ପିଟାଲ ହେବ, ତା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ। ଏ ଆଉ
ପ୍ରମିଳା ପଣ୍ଡା, ସଭାପତି, ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ।
ମ୍ୟାଡ଼ାମ୍, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ କହିବେ?
ଉଦଳା ଉପଖଣ୍ଡରେ ଏକମାତ୍ର ଆୟୁର୍ବେଦିକ ହସ୍ପିଟାଲ ଅଛି, ଯେଉଁଟାକି ପାଠାଗାରରେ ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ତାର ସ୍ୱତନ୍ତ୍ର ଘର ପାଇଁ ଆମେ ବହୁତ ଦିନରୁ, ମାନେ ବହୁତ ଥର ଜିଲ୍ଲାପାଳଙ୍କୁ ଆବେଦନ କରିଛୁ, ଜନ ଅଭିଯୋଗ ଶୁଣାଣିରେ ଜଣାଇଛୁ, କିନ୍ତୁ ତାର କିଛି ଫଳ ବର୍ତ୍ତମାନ ସୁଦ୍ଧା ତ ହେଇନାହିଁ। ଆମେ ଜାଣିବାକୁ ପାଇଲୁ ଯେ କିଛି 20 ଲକ୍ଷ ଟଙ୍କା ଆସିଛି, ଘର ହେବ ଏବଂ ବାରମ୍ବାର ସେ ବିଷୟରେ ମୁଁ ଯେଉଁ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି, ଶୀଘ୍ର କେମିତି ଘରଟିଏ ହେବ, କାରଣ ପାଠାଗାରର ଛାତ ଖସି ପଡ଼ିଲାଣି, ଦୁରାବସ୍ଥା ହେଲାଣି। ସେ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ହେଇଯିବ, ହେଇଯିବ, ହେଇଯିବ। ଏହା ଶୁଣୁ ଶୁଣୁ ଶେଷରେ ଆମ ସମ୍ବାଦ ମାଧ୍ୟମରେ ଜାଣିବାକୁ ପାଇଲୁ, ସମ୍ବାଦପତ୍ର ମାଧ୍ୟମରେ, ଯେ ପଇସା ଘୁରି ଯାଇଛି। ତ ସେଇଥିପାଇଁ ଆମେ ସ୍ମାରକପତ୍ର ଦେଇଥିଲୁ ଯେ ଯଦି ନ ହୁଏ ଆମେ ଧାରଣାରେ ବସିବୁ, ଆୟୁର୍ବେଦିକ ହସ୍ପିଟାଲ ଯଦି ତାର ସ୍ୱତନ୍ତ୍ର ଗୃହ ନ ହୁଏ ଏବଂ ବର୍ତ୍ତମାନ ତାଙ୍କୁ ଯୁଦ୍ଧକାଳୀନ ଭିତରେ ତାଙ୍କୁ ଗୋଟେ ଅଲଗା ଘରକୁ ନ ଉଠାଯାଏ, ତାହେଲେ ଆମେ ଧାରଣାରେ ବସିବୁ। ସେ କଥା ରାଜ୍ୟପାଳଙ୍କୁ ଜଣା ହେଇଥିଲା ଏବଂ କିଛି ଫଳ ଯେତେବେଳେ ନ ମିଳିଲା, ପୁଣି ଆମେ ଧାରଣାରେ ବସିବୁ ବୋଲି ସବ୍ କଲେକ୍ଟରଙ୍କୁ, ଆମର ଥାନାକୁ ଆମେ ଅବଗତ କରାଇଥିଲୁ। ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଆଜି ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କର ଜୟନ୍ତୀ, ଦୁଇ ଜଣ ଶାନ୍ତି ଏବଂ ଅହିଂସାର ପୂଜାରୀ, ଆଉ ସେଇ ଶାନ୍ତି ଏବଂ ଅହିଂସାକୁ ନେଇ ଆମେ ଧାରଣାରେ ବସିଛୁ। ଉଦଳା ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଏ ଧାରଣାରେ ବସିଛୁ।
ଆମେ ମଧ୍ୟ ଦାୟୀ କାହାକୁ କରିବେ? ଟଙ୍କା ଆସିଲା, ଟଙ୍କା ଫେରିଗଲା, ଯେଉଁଟାକି
ପ୍ରଶାସନିକ ଉଦାସୀନତା ରହିଛି। ପ୍ରଶାସନ ଚାହିଁଥିଲେ ନିଶ୍ଚିତ ଭାବରେ ଘର ହେଇପାରିଥାନ୍ତା, କୌଣସି ଅସୁବିଧା ନଥିଲା।
ତେଣୁ ପ୍ରଶାସନ ହିଁ ଦାୟୀ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।